ଆମ ୟୁଟ୍ୟୁବ୍ ଚ୍ୟାନେଲ ଶିକ୍ଷା ପ୍ରୟାସକୁ ସମସ୍ତଙ୍କୁ ସ୍ୱାଗତ। ଶିକ୍ଷକମାନଙ୍କର ମପାଯିବ ଦକ୍ଷତା, ଦେବେ 50 ମାର୍କର ପରୀକ୍ଷା, ଥିଓରି 25 ମାର୍କ, ପ୍ରାକ୍ଟିକାଲ 25 ମାର୍କ। ଓସେପାର ସେ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ଲେଟର ଏ ଭିଡ଼ିଓରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତେଣୁ ତା ପୂର୍ବରୁ ଯେଉଁମାନେ ଆମ ଶିକ୍ଷା ପ୍ରୟାସ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଏଇଭଳି ଅପଡେଟେଡ୍ ଏଜୁକେସନାଲ ନ୍ୟୁଜ୍ ସହିତ ଏଜୁକେସନାଲ ଭିଡ଼ିଓଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବାକୁ ଅନୁରୋଧ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନେବାକୁ ଅନୁରୋଧ। ଆପଣମାନେ ଦେଖିପାରୁଥିବେ, ଓସେପା ତରଫରୁ ଏ ଗୁରୁତ୍ୱପୂର୍ଣ୍ଣ ଲେଟରଟି 20/9/2022ରେ ଅନୁପମ ଶାହା, IAS, state project director କରିଛନ୍ତି ଡିଓ କମ୍ DPC, ସମଗ୍ର ଶିକ୍ଷା ଅଭିଯାନ, ଖୋର୍ଦ୍ଧା ଆଣ୍ଡ କଟକଙ୍କ ପାଖକୁ। ସବଜେକ୍ଟ ରହୁଛି regarding impact assessment exercise on capacity building training of teachers and HMs held under High School Transformation Program. ଆପଣମାନେ ଦେଖିପାରୁଥିବେ, ଯେଉଁ ଟ୍ରେନିଂ କରାଯାଇଥିଲା ଟିଚର୍ସ ଆଣ୍ଡ HMs ମାନଙ୍କର ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମ ଉପରେ, ତ ସେଇ ଶିକ୍ଷକମାନଙ୍କର ଆସେସମେଣ୍ଟ କରାଯିବ। ତ ଆମେ ଦେଖିବା ଏଇ ଆସେସମେଣ୍ଟ କେମିତି କରାଯିବ। ଆପଣମାନେ ଦେଖିପାରୁଥିବେ, inviting reference to the subject and reference cited above, I am to say that an impact assessment exercise on capacity building training of teachers and HMs, leadership and digital skill held under High School Transformation Program shall be held in district on 23rd September 2022 at 11:30 am, involving a few randomly selected secondary teacher, those who have already been provided with the said training, in order to calibrate the outcome of the above training program in the context of transformation high schools. ଏଠି ମୁଁ ଆପଣମାନଙ୍କୁ କହିନେବାକୁ ଚାହେଁ, 5T high school transformation ପାଇଁ ଶିକ୍ଷକ ଆଣ୍ଡ HMs ମାନେ ଡିଜିଟାଲ ସ୍କିଲ୍ ଆଣ୍ଡ ଲିଡରସିପ୍ ଉପରେ ଟ୍ରେନିଂ ନେଇଥିଲେ। ତେଣୁ ସେମାନେ ସେଇ ଟ୍ରେନିଂ କେତେ ଦୂର ଗ୍ରହଣ କରିଛନ୍ତି, ସେମାନଙ୍କର ଜ୍ଞାନ କୌଶଳର ଦକ୍ଷତା କେତେ ବୃଦ୍ଧି ହେଇଛି, ସେମାନେ ପ୍ରାକ୍ଟିକାଲି କେତେ ସ୍ମାର୍ଟ ବୋର୍ଡ଼, ଆପଣମାନଙ୍କର ଇ ଲାଇବ୍ରେରୀ, ଲାବୋରେଟୋରୀ କି ୟୁଜ୍ କରିପାରୁଛନ୍ତି, ତେଣୁ ସେ ଉପରେ ସେମାନେ 50 ମାର୍କର ପରୀକ୍ଷା ଦେବେ। ତ ସେମାନଙ୍କର ଆସେସମେଣ୍ଟ ସମସ୍ତ ଟିଚର୍ସ ମାନଙ୍କର କରାଯିବ। ବଟ୍ ଦେଖନ୍ତୁ, ସମସ୍ତ ଟିଚର୍ସ ମାନଙ୍କର ଆସେସମେଣ୍ଟ କରିବା ସମ୍ଭବ ନୁହେଁ କି ସବୁ ଜିଲ୍ଲାର ଟିଚର ମାନଙ୍କର ଆସେସମେଣ୍ଟ କରିବା ସମ୍ଭବ ନୁହେଁ। ତେଣୁ ଏଠି ବୋଧେ ସାମ୍ପଲ୍ ଷ୍ଟଡି ଗୋଟେ ନିଆଯାଇଛି। ରାଣ୍ଡମଲି ଶିକ୍ଷକମାନଙ୍କର ଏଠି କରାଯିବ, ଆସେସମେଣ୍ଟ କରାଯିବ। ତେଣୁ ଫାର୍ଷ୍ଟ ପେଜ୍ରେ ଆପଣମାନଙ୍କର ଖୋର୍ଦ୍ଧା ଆଣ୍ଡ କଟକର ନିଆଯାଇଛି। କିଛି ସିଲେକ୍ଟେଡ୍ ଟିଚର ଆଣ୍ଡ HMକୁ ନେଇ ସେମାନଙ୍କର ଆସେସମେଣ୍ଟ କରାଯିବ। ଆପଣମାନେ ଦେଖିପାରୁଥିବେ, ଯେଉଁ ଆସେସମେଣ୍ଟ 25 ମାର୍କର ଥିଓରି ପରୀକ୍ଷା ହେବ ଏବଂ 25 ମାର୍କର ପ୍ରାକ୍ଟିକାଲ ପରୀକ୍ଷା ହେବ। ସେମାନଙ୍କର କ'ଣ କାଲିବ୍ରେଟ୍ ରହିଲା, ସେମାନଙ୍କର ଆଉଟକମ୍ କ'ଣ ରହୁଛି, ଯାହା ସେମାନେ ପଢ଼ିଲେ ସେମାନଙ୍କର ଆଉଟକମ୍ କ'ଣ ରହିଛି, ତାକୁ ଟେଷ୍ଟ କରାଯିବ। ତେଣୁ ଏଠି ତାହେଲେ କେଉଁ ଆପଣମାନେ ଦେଖିପାରୁଥିବେ, "However, the name of the schools where the said exercise shall be conducted and the teachers those who will attend the impact assessment exercise will be intimated later." ତେଣୁ ଯେଉଁ ଟିଚର୍ସ ମାନେ ଏଇ ଆସେସମେଣ୍ଟରେ ଆଟେଣ୍ଡ କରିବେ, ସେମାନଙ୍କୁ ପରବର୍ତ୍ତୀ ସମୟରେ ଜଣାଯିବ। ଆପଣମାନଙ୍କ ମନେ ରଖନ୍ତୁ, ଆପଣମାନଙ୍କ ଆସେସମେଣ୍ଟ ହେବ 23 ସେପ୍ଟେମ୍ବରରେ, ରାଇଟ୍? ତେଣୁ it is requested to ensure attendance of selected teachers on the day of the impact assessment exercise. ତେଣୁ ଇମ୍ପାକ୍ଟ ଆସେସମେଣ୍ଟ ଏକ୍ସରସାଇଜ ଯେଉଁଦିନ ହେବ, ସେଇଦିନ ସମସ୍ତ ଟିଚର ମାନେ ଯଦି ଆଟେଣ୍ଡ କରିବେ, the concerned HMs of the selected schools will conduct the above work properly. ତେଣୁ ଏଠି HM ମାନଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଏହି କାର୍ଯ୍ୟକ୍ରମକୁ ସୁରୁଖୁରୁରେ କଣ୍ଡକ୍ଟ କରିବା ପାଇଁ। ADO academics and district programmer coordinate କରିବେ ଏହି କାର୍ଯ୍ୟକ୍ରମକୁ। The observer shall receive question paper at least 2 hours before the assessment exercise on the scheduled date from the office of the concerned DO cum DPC. ଯିଏ ଅବଜର୍ଭର ରହିବେ, ସେ ଅବଜର୍ଭର 2 ଘଣ୍ଟା ପୂର୍ବରୁ DO ଅଫିସରୁ ସେମାନେ କୋଶ୍ଚିନ୍ ପେପର ରିସିଭ୍ କରିବେ to assign venue and hand over it to the concerned HM will conduct the exercise. ତେଣୁ HMକୁ ସେଇ ଏକ୍ସରସାଇଜରେ ଯାହା କୋଶ୍ଚିନ୍ ରହିଲା, ତାଙ୍କୁ ହ୍ୟାଣ୍ଡ ଓଭର କରିବେ। ତାପରେ ଆପଣମାନେ ଦେଖିପାରୁଥିବେ, the observer will oversee the entire work and receive evaluated answer paper from the venue after the exercise is over along with practical marks. ତେଣୁ ଦେଖନ୍ତୁ, ଅବଜର୍ଭର ପରୀକ୍ଷାର ଶେଷ ପର୍ଯ୍ୟନ୍ତ ରହିବେ ଏବଂ ସେମାନେ ଆନ୍ସର ପେପର ମଧ୍ୟ କଲେକ୍ସନ୍ କରିବେ, ପ୍ରାକ୍ଟିକାଲ ମାର୍କ ଦେବେ, right? Later the same will be compiled at district level in the prescribed format.
ତାପରେ ଯାହା ବି ଗୋଟେ ଡିଷ୍ଟ୍ରିକ୍ଟରେ ଯେଉଁ ଟିଚର ମାନେ ଯାହା ବି ପ୍ରାକ୍ଟିକାଲ ମାର୍କ ରଖିଲେ, ଥିଓରି ମାର୍କ ରଖିଲେ, ତାକୁ କମ୍ପାଇଲ୍ କରି ଓସେପାକୁ ସେ ସେମ୍ ଡେ ଫରୱାର୍ଡ଼ କରାଯିବ। ତେଣୁ ଏଠି କ୍ଲିଅରଲି ଦିଆଯାଇଛି ଯେ 5T ଟ୍ରାନ୍ସଫର୍ମେସନରେ ଯେଉଁ ଟ୍ରେନିଂ ଟିଚର୍ସ ମାନେ ପାଇଥିଲେ, HM ମାନେ ପାଇଥିଲେ, ସେମାନେ କେତେ ଦୂର ଜ୍ଞାନ ହାସଲ କଲେ, ସେମାନେ କେତେ ଦୂର ପ୍ରାକ୍ଟିକାଲି ତାକୁ ସ୍କୁଲରେ ୟୁଟିଲାଇଜ୍ କରୁଛନ୍ତି ତା ଜ୍ଞାନକୁ, ତାକୁ ହିଁ ନେଇ ଏଠି ଆସେସମେଣ୍ଟ କରାଯିବ 50 ମାର୍କର। ତେଣୁ ଯେଉଁ ଟିଚର ମାନେ ସିଲେକ୍ଟେଡ଼ ହେଲେ, ସେମାନେ ଏ ଆସେସମେଣ୍ଟ ଦେବେ। ତେଣୁ ଏ ଥିଲା ଟିଚର୍ସ ମାନଙ୍କ ପାଇଁ ଗୋଟେ ଅପଡେଟେଡ୍ ନ୍ୟୁଜ୍। ତେଣୁ ଏଇଭଳି updated news and educational videos ପାଇଁ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲରେ ଅଛନ୍ତି, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବାକୁ ଅନୁରୋଧ ଏବଂ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଗୋଟେ ଲାଇକ୍ କରିନେବାକୁ ଅନୁରୋଧ। ଯେଉଁମାନେ ଆଜି ପର୍ଯ୍ୟନ୍ତ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରହିଛନ୍ତି, ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।